ବିରୋଧୀ ବୈଠକ ପରେ ନୀତିଶ ଅସନ୍ତୋଷ। ମଞ୍ଚର ନାମକରଣକୁ ନେଇ ଖୁସି ନାହାନ୍ତି ନୀତିଶ। ମିଳିତ ମଞ୍ଚରେ ନୀତିଶଙ୍କର ଗୁରୁତ୍ୱ କମୁଛି। ବିଜେପିର ରାଜ୍ୟସଭା ସାଂସଦ ସୁଶୀଲ କୁମାର ମୋଦି ଦାବି କରିଛନ୍ତି ଯେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର କ୍ରୋଧିତ ହେବା ପରେ ବେଙ୍ଗାଲୁରୁରେ ବିରୋଧୀ ଦଳର ବୈଠକରୁ ଶୀଘ୍ର ଫେରିଛନ୍ତି। ସୁଶୀଲ କୁମାର ମୋଦି କହିଛନ୍ତି ଯେ ନୀତିଶ କୁମାରଙ୍କୁ ନୂତନ ମିଳିତ ମଞ୍ଚ ଇଣ୍ଡିଆର ସଂଯୋଜକ ନ ବନାଇବାରୁ ସେ କ୍ରୋଧିତ ହୋଇ ବିରୋଧୀ ଦଳ ବୈଠକରୁ ଶୀଘ୍ର ଫେରିଆସିଥିଲେ। ଏହା ସହିତ କଂଗ୍ରେସ ପକ୍ଷରୁ ମିଳିତ ମଞ୍ଚ ନାଁ ଉପରେ କୌଣସି ଆଲୋଚନା ହୋଇନାହିଁ ବୋଲି ମଧ୍ୟ କୁହାଯାଉଛି। ଏଭଳି ପରିସ୍ଥିତିରେ ନୀତିଶ ମଧ୍ୟ ଚିନ୍ତିତ ଅଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ସମସ୍ତ ବିରୋଧୀ ଦଳକୁ ଏକତ୍ର କରିବାରେ ନୀତିଶ କୁମାର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛନ୍ତି। କିନ୍ତୁ କଂଗ୍ରେସ ଯେଉଁଭଳି ଭାବରେ ମିଳିତ ମଞ୍ଚକୁ ଅପହରଣ କରିଛି, ଜେଡିୟୁ ଏବଂ ଆରଜେଡି ନେତାଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। କେବଳ ନୀତିଶ କୁମାର ନୁହେଁ, ଲାଲୁ ଯାଦବ ଏବଂ ତେଜସ୍ୱୀ ଯାଦବ ମଧ୍ୟ ବୈଠକ ପରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ଯୋଗ ଦେଇନାହାନ୍ତି। ନୀତିଶ କୁମାର ରାଗିଯିବା ପରେ ବେଙ୍ଗାଲୁରୁ ଫେରିଯାଇଛନ୍ତି ବୋଲି ବିଜେପି ଦାବି କରିଛି। ତେବେ ନୀତିଶ, ଲାଲୁ ଏବଂ ତେଜସ୍ୱୀଙ୍କୁ ବିମାନ ଧରିବାକୁ ପଡ଼ିବ ବୋଲି ମିଳିତ ମଞ୍ଚର ନେତାମାନେ କହିଛନ୍ତି। ସେଥିପାଇଁ ସେମାନେ ଶୀଘ୍ର ଫେରିଗଲେ। ବାସ୍ତବରେ 2024 ଲୋକସଭା ନିର୍ବାଚନରେ ବିଜେପିର ମୁକାବିଲା ପାଇଁ ବିରୋଧୀ ଏକଜୁଟ ହେବାକୁ ଚେଷ୍ଟା କରୁଛନ୍ତି। ଏହି କ୍ରମରେ ଜୁଲାଇ 17, 18ରେ କଂଗ୍ରେସ ବେଙ୍ଗାଲୁରୁରେ ବିରୋଧୀ ଦଳର ଏକ ବୈଠକ ଡାକିଥିଲା। ଏହି ବୈଠକରେ 26ଟି ଦଳର ନେତା ଅଂଶଗ୍ରହଣ କରିଥିଲେ। 2024 ଲୋକସଭା ନିର୍ବାଚନ ପାଇଁ ଗଠିତ ଏହି ମିଳିତ ମଞ୍ଚକୁ ଇଣ୍ଡିଆ ଅର୍ଥାତ୍ ନ୍ୟାସନାଲ ଡେଭଲପମେଣ୍ଟ ଇନକ୍ଲୁସିଭ୍ ଆଲିଆନ୍ସ ନାମରେ ନାମିତ କରାଯାଇଛି। ବେଙ୍ଗାଲୁରୁରେ ଅନୁଷ୍ଠିତ ବୈଠକ ପରେ ବିରୋଧୀ ଦଳ ଏକ ସାମ୍ବାଦିକ ସମ୍ମିଳନୀ କରିଥିଲେ। ବିଜେପି ଦାବି କରିଛି ଯେ ନୀତିଶ ଏହି ସାମ୍ବାଦିକ ସମ୍ମିଳନୀରେ ଯୋଗ ଦେଇନାହାନ୍ତି। ସେ ବୈଠକ ଛାଡ଼ି ପାଟନା ଅଭିମୁଖେ ଯାତ୍ରା କରିଥିଲେ। ସାମ୍ବାଦିକ ସମ୍ମିଳନୀରେ କେବଳ କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ, ମମତା ବାନାର୍ଜୀ, ଅରବିନ୍ଦ କେଜରିୱାଲ, ଉଦ୍ଧବ ଠାକରେ ଏବଂ ରାହୁଲ ଗାନ୍ଧୀ ଉପସ୍ଥିତ ଥିଲେ। ଏଭଳି ପରିସ୍ଥିତିରେ ନୀତିଶ କୁମାର କ୍ରୋଧିତ ହୋଇ ବୈଠକରୁ ଫେରିଛନ୍ତି ବୋଲି ବିଜେପି ଦାବି କରିଛି। ସୁଶୀଲ କୁମାର ମୋଦି ଟ୍ୱିଟ୍ କରି କହିଛନ୍ତି, ନୀତିଶ ଏବଂ ଲାଲୁ କାହିଁକି ସାମ୍ବାଦିକ ସମ୍ମିଳନୀରେ ଅଂଶଗ୍ରହଣ କରିନଥିଲେ? ତାଙ୍କୁ କନଭିନ୍ସ ନ କରିବାରୁ ସେ ରାଗିଯାଇଛନ୍ତି କି? ଏଥିସହ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ଚୌବେ ଟ୍ୱିଟ୍ କରି ବିହାରର ବଡ଼ ବଡ଼ ନେତାମାନେ ବେଙ୍ଗାଲୁରୁରୁ ଶୀଘ୍ର ବିଦାୟ ନେଇଗଲେ। ବର ସ୍ଥିର ହୋଇନାହିଁ, କିନ୍ତୁ ସମ୍ପର୍କୀୟ ରାଗିବା ଆରମ୍ଭ କଲେଣି କହି ତାଚ୍ଛଲ୍ୟ କରିଛନ୍ତି। ବିରୋଧୀ ଦଳର ବୈଠକ ପୂର୍ବରୁ ନୀତିଶ କୁମାରଙ୍କ ବିରୋଧରେ ପୋଷ୍ଟର ମଧ୍ୟ ବେଙ୍ଗାଲୁରୁରେ ଲଗାଯାଇଥିଲା। ଏଥିରେ ବିହାରରେ ପଡ଼ିଥିବା ସେତୁ ବିଷୟରେ ନୀତିଶ କୁମାରଙ୍କୁ ଜଣେ ଅସ୍ଥିର ପ୍ରଧାନମନ୍ତ୍ରୀ ପ୍ରତିଦ୍ୱନ୍ଦ୍ୱୀ ଭାବରେ ବର୍ଣ୍ଣନା କରାଯାଇଛି। ଅର୍ଥାତ୍ ସେ ପ୍ରଧାନମନ୍ତ୍ରୀ ପଦ ପାଇଁ ଫିଟ୍ ନୁହନ୍ତି। ବିହାର ବିଜେପି ସଭାପତି ସମ୍ରାଟ ଚୌଧୁରୀ କହିଛନ୍ତି ଯେ ଗ୍ରାଣ୍ଡ ଆଲିଆନ୍ସର ଲୋକମାନେ ନୀତିଶ କୁମାରଙ୍କୁ ବେଙ୍ଗାଲୁରୁରେ ଡାକି ଅପମାନିତ କରିଛନ୍ତି। କଂଗ୍ରେସ ଦ୍ୱାରା ଶାସିତ ରାଜ୍ୟରେ ନୀତିଶ କୁମାରଙ୍କୁ ଅସ୍ଥିର କୁହାଯାଉଥିଲା ଏବଂ ତାଙ୍କୁ ବହୁ କଷ୍ଟ ଭୋଗିବାକୁ ପଡ଼ିଥିଲା। କଂଗ୍ରେସ କର୍ମୀଙ୍କ ଏକ କୌଶଳ ଯେ ନୀତିଶ ସେମାନଙ୍କ ମିଳିତ ମଞ୍ଚରେ ଆସିବା ଉଚିତ, କିନ୍ତୁ ତାଙ୍କର ସେଠାରେ ଗୁରୁତ୍ୱ ନଥିଲା। ଏଥିପାଇଁ ନୀତିଶ କୁମାର ନିଜେ ହିଁ ଦାୟୀ। Bureau report, rising Odisha.